ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନିୟମଗିରି ପାହାଡରେ ବିପୁଳ ମାଓବାଦୀ ସାମଗ୍ରୀ ଜବତ। ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲା ସୀମାନ୍ତ ନିୟମଗିରି ପାହାଡ଼ରେ ଥିବା ତାଡ଼ିଝୋଲା ଗାଁ ନିକଟରୁ ବିପୁଳ ପରିମାଣରେ ମାଓବାଦୀ ସାମଗ୍ରୀ ଜବତ ହୋଇଛି। ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନ ପକ୍ଷରୁ କୁମ୍ବିଂ ବେଳେ ମାଓବାଦୀମାନେ ବ୍ୟବହାର କରିବା ପାଇଁ ଗଚ୍ଛିତ ରଖିଥିବା ସାମଗ୍ରୀ ଜବତ କରାଯାଇଛି। ସେକେଣ୍ଡ ଇନ୍ କମାଣ୍ଡାଣ୍ଟ ମିତୁ ରୟଙ୍କ ନେତୃତ୍ୱରେ ସିଆର୍ପିଏଫ୍ ଯବାନମାନେ କୁମ୍ବିଂ କରୁଥିଲେ। ସନ୍ଧାନୀ କୁକୁର ସହାୟତାରେ କୁମ୍ବିଂ ଅପରେସନ ଜାରି ରଖିଥିଲେ ଯବାନ। ତାଡ଼ିଝୋଲା ଗାଁ ନିକଟରେ ଏକ ଗୁମ୍ଫା ମଝିରେ କିଛି ମାଓ ସାମଗ୍ରୀ ରଖାଯାଇଥିବା ଜଣାପଡ଼ିଥିଲା। ଏହାକୁ ଅନୁସନ୍ଧାନୀ କୁକୁର ଉକ୍ତ ସ୍ଥାନରେ ଠାବ କରିଥିଲା। ସନ୍ଦେହ କରି କୁକୁର ରହିଥିବା ପାର୍ଶ୍ୱରେ ଖୋଜାଖୋଜି କରିଥିଲେ ଯବାନ। ସେହି ସ୍ଥାନରେ ଏକ ମାଓ ବ୍ୟାନର ସହିତ ବିଭିନ୍ନ ବିସ୍ଫୋରଣ ବ୍ୟବହୃତ ସାମଗ୍ରୀ ଜବତ ହୋଇଥିଲା। ଉକ୍ତ ବ୍ୟାନରରେ ସିପିଆଇ ମାଓବାଦୀ ବାଗୁନା ଡିଭିଜନାଲ କମିଟି ବୋଲି ଉଲ୍ଲେଖ ରହିଛି। ଆଗକୁ କ୍ରାନ୍ତି ଦିବସରେ ମାଓବାଦୀମାନେ ଏକ ବଡ଼ ଅଘଟଣ କରିବା ଯୋଜନା କରିଥିବା ଅନୁମାନ କରାଯାଇଛି। କିନ୍ତୁ ସିଆର୍ପିଏଫ୍ ଯବାନମାନେ ତାହାକୁ ଭଣ୍ଡୁର କରିଦେଇଛନ୍ତି।
एक्चुअली यहाँ नक्सलियों का शहीद दिवस सप्ताह भी ख़त्म हुआ है और एक क्रांति जो दिवस मनाते हैं 9 तारीख को, उसके तहत इन लोगों का कार्यक्रम चलता है। तो मुझे लगता है कि इसी की वजह से ये कुछ सामान अपना इकट्ठा करके कहीं हाइड आउट बनाया हुआ था। आज हम लोगों का एक ऑप्स निकला था टाड़ी झोला की तरफ। हम लोगों को सूचना मिली थी कि कुछ नक्सलवादी का उधर मूवमेंट हो रहा है और 2-3 दिनों से ही मिल रहा था। तो आज हम लोगों ने सोचा कि एक बार जाकर देखते हैं कि क्या है। एरिया डोमिनेशन आज हम लोगों ने निकाला था, तो टाड़ी झोला के पास एक सस्पेक्टेड कुछ आइटम्स मिले हमें। हमारा जो डॉग है जिप, उसने बहुत अच्छा काम किया। उसने सस्पेक्टेड आइटम्स के ऊपर अपना शक जाहिर किया। उसके बाद हम लोगों ने उस एरिया को सर्च किया, जहां हम लोगों को सच में कुछ हाइड आउट्स मिले और बहुत सारे सामान मिले।